ଆଜି ନୂଆ ଦିନର ଗୋଟେ ନୂଆ ସକାଳ। ଏଇଟା ପିଲାମାନେ ଆମର ପାର୍ଟି ବାଲେ ବାହାରି ଯାଇଛନ୍। ଏଇଟା ଆମେ ଗାଡ଼ି ଗୋଟେ ଧରିକିରି ଏଖେନ୍ ଆମେ ଯିବାର ଅଛେ।
ଘୁଗର ବା ଝରଝରି।
ଘୁଗର ଝରଝରି ଗାଧି ବାହାରଲୁ ଏଇଟା। ହେ ହେ ଲାଲ ମନ୍ଦାର ଆଜି ଅଲଗା। ଓକେ, ହେଲା ତ? ଚାଲ ଚାଲ। ଆଜ ଗୋଟେ ଆମର ଲାଗି ଐତିହାସିକ ଦିନ ହେ, ଯେନ୍ଟା କି ଆମେ ପାଞ୍ଚ ଜଣ ପିଲା ମିଶିକିରି ଏଇଟା ଆମେ ଘୁଗରରେ ଗାଧବାର ସୁଯୋଗ ପାଇମୁ। ଆଉ ବହୁତ ସୁନ୍ଦର ଅନୁଭୂତି ରହିବା ବୋଲି ମୁଇଁ ଆଶା କରୁଛେଁ। ପଛଆଡ଼େ ଭଞ୍ଜ ବଇଛନ୍, ଏଇଟା ଗୋପା ଭଞ୍ଜା। ଆଉ କେନ୍ ଯିବ ଖତୁ ଦା? ଏକ ନମ୍ବର, ଏକ ନମ୍ବର। ଆମର ପାର୍ଟି ବାଲେ ପଲେଇ ଆଇଛନ୍ ଏଇଟା। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ। ହାୟ ଲାଗବା।
ଏ ମୋର୍ କଲିଆ ବାଲୁ, ତମେ ଆନଲ ଗୁଟେ ତ କାଲୁ, ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି ମୁକୁନା ବାନେ ଯେନ୍ ଖୁଚିଛ ମଲି।
ପିଲାମାନେ ଦେଖ, ଆମେ ଆଜ ଯାଉଛୁ ଘୁଗର ଗାଧି, ହଁ କି ନି? ଆସ ଏ ଗୋପା ଭଞ୍ଜା, ଏଦି ଆସ। ଇ ମାନେ ଇ ତାକର ଇଣ୍ଟ୍ରୋଡକ୍ସନ ହଉଛେ, ଏଇଟା ଗୋପା ଭଞ୍ଜା, ଆଉ ଏଇଟା ହଉଛେ ଏଙ୍ଗିଂ। ଏଙ୍ଗିଂ କାଣା ତ ନା କହିଦେ। ଏଙ୍ଗିଂ। ଆଉ ଏଇଟା ହଉଛେ ମୋର ଭଞ୍ଜାର ଭଞ୍ଜା, ସିଣ୍ଡୁଲ, ସିଣ୍ଡୁଲ ଭଞ୍ଜା ଏଇଟା। ଏଇଟା ସିଣ୍ଡୁଲ ଭଞ୍ଜା ମାନେ କାଣା? ଏଇଟା ଏଲିନ ଭଞ୍ଜାର ସିଣ୍ଡୁଲ ଭଞ୍ଜା। ମୋର ପୁତୁରା ଲାଗବା, ତାର ମା କେ ମୁଇଁ ବୋହୁ ବୋଲସି।
ହଁ, ସେଟା ଆମର ସୁଇସାଙ୍ଗ ଚୁଙ୍ଗଚାଙ୍ଗ।
ହଁ, ସେଟା ନା ସୁଇଂସାଙ୍ଗ ସୁଙ୍ଗସାଙ୍ଗ। ଆଉ କାଣା କେତେ ନା?
ସୁଇଚାଙ୍ଗ।
ଏଙ୍ଗିଂ। ଏଙ୍ଗିଂ। ତାର ନିକ୍ ନେମ୍ ହଉଛେ ସିଙ୍ଗସାଙ୍ଗ ସୁଇଂଚାଙ୍ଗ। ଗୋପ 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 ଗୋପ। ବସୁ ଆସ। ସମସ୍ତେ ଆମେ ଏବେ ଘୁଗରକେ ଆସଲା ବେଲେ ଏଟା ବାଟେ ଅଟକିଛୁ। ଏଖେନ୍ନୁ ଆମର ଅନୁଭୂତି ସେୟାର କରବାର୍ ଲାଗି ପିଲାମାନେ ରେଡି ହେଇଛନ୍। ଘୁଗର କେନ୍ତା ଲାଗଲା? ଘୁଗର କେନ୍ତା ଲାଗଲା?
ମତେ ଭଲ ଲାଗଲା, ସମସ୍ତେ ବି ଆସବ ଇନକି। ଆଉ ମତେ ଯିବାର କେ ମନ ଲାଗବାର ଇନୁ।
କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଆଉ ଭଞ୍ଜା? ଇଟା ଆଉ ଗୁପା ଭଞ୍ଜା ଅଛନ୍ ଇଟା। କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ।
ଗୁଦା କେନ୍ତା ଲାଗୁଛେ? ପିଲାମାନେ ଉପରକେ ଚଢି ସାରିଛନ୍ ନ। ଏଇଟା ହଉଛେ ଏଙ୍ଗିଂ, ଏଇଟା ଗୁପା ଭଞ୍ଜା। ଏଇଟା ଆଖେନ୍ ଆମର ଉପରକେ ଚଢ଼ବାର ବ୍ୟବସ୍ଥା କନୁ। ଇନ ଚପଲ ଛାଡ଼ି ଲାଗୁଛେ, ଯେହେତୁ ଉପରଟା ଟିକେ ସ୍ଲିପେରୀ ଅଛି, ସେଥିର୍ ଲାଗି ଆମେ ଚପଲ ଇନ ରଖିକିରି। ଏ ଭଞ୍ଜା, ଚାଲ ଚାଲ ଚାଲ। ପୁରା ଧୀରେ ଧୀରେ ଯିବାର୍କେ ପଡୁଛି। ବହୁତ ବଢିଆ ସାଉଣ୍ଡ ଟେ ବାହାରୁଛି ଇନୁ। ଦେଖିକିରି ଆଇବ, ପଥର ଉଦା ଅଛି, ସରଲେବା। ପରିବେଶର ମଜା ଯେନ୍ ବତରେ ଅଛେ, ଅଲଗା କେନ୍ସି ଜାଗାରେ ନି ମିଲେ। ବହୁତ ସୁନ୍ଦର ବାତାବରଣ, ପୁରା ବହୁତ ସୁନ୍ଦର ବାତାବରଣ ଅଛି। ଏ ଆସ ହୋ। ତଳେ ଦୁଇ ଜଣ ରହିଯାଇଛନ୍, ଉପରେ ଦୁଇ ଜଣ ପଲେଇ ଆଇଛନ୍, ମୁଇଁ ରହିଯାଇଛେଁ ମଝିରେ। ଆସ, ଶୀଘ୍ର ଆସ, ଶୀଘ୍ର ଆସ। ଛୁଆମାନଙ୍କୁ ନେଇକିରି ଏନ୍ତା ଜାଗାକେ ଆଇବାରଟା ବହୁତ ବଢ଼ିଆ ଏ, ଛୁଆମାନେ ଶିଖିପାରବେ। କିନ୍ତୁ ତାର୍ ସାଙ୍ଗେ ସାଙ୍ଗେ ଯେନ୍ ହିସାବର ଡେଞ୍ଜର ଏ, କହିଲେ ବହୁତ ମୁସ୍କିଲର କଥା ଏ। ଯେହେତୁ ପଥରଟା ସଲିବାର ଚାନ୍ସ ରହୁଛି, ବର୍ଷା ଟିକେ ଆଜି ହେଇଯାଇଛି। ବହୁତ ବଢ଼ିଆ ଜାଗା ଏଇଟା ହଉଛି ଝରଝରି ଘୁଗର। ଏଇ ଜାଗାରେ ଆମେ ଗଧା ବୁଡ଼ା ଏବେ।
କରବା ଲାଗି ପଡ଼ବା। पहले तू उस पत्थर के ऊपर आ जा, उसके बाद वहां पकड़ के आ जाना, धीरे धीरे आना। इधर इधर, इस सामने से, हाँ। ଇଏ ତଳେ ରହିଯାଇଥିଲା, ଏବେ ପହଞ୍ଚିছে ଏଇଟା। ଗୋପା ଭଞ୍ଜା ମୁଢ଼ି ଖାଇବାର ଆରମ୍ଭ କରିଦେଇଛନ୍ ଏଇଟା। ତାକୁ ଗୋଟେ ଏଇଟା ଦୋକାନରେ ଥିଲା, ମୁଢ଼ିଟା ଦିଆହେଲା। ସକାଳୁ ସକାଳୁ ବ୍ରସ୍ ଫ୍ରସ୍ କରିକିରି ପୁରା ଏখাନ ମାରି ଦଉଛନ୍। ଏ ସ୍ୱାଗତ, ମୁଢ଼ି ଖାଇବୁ ଆ। ବାଳ, କ'ଣ କରୁଛୁ ତୁ ଶୁଣୁନୁ? ହଁ, ତତେ ଡାକିଲେ ବି ଶୁଣୁନୁ ବାଳ। ସେ ଭଞ୍ଜା ଅଛନ୍, କାଣା କହିବ ଆଜ ଲୋକମାନଙ୍କୁ?
ଯେତେ ବି ଅଛ ଏଇখাନକେ ସବେ ଆଇବ।
ସବେ ଆସ। ତୁଇ କାଣା କହିବୁ ଲୋକମାନଙ୍କୁ?
ଯେତେ ବି ଆସ, ସବେ ଆସ ବୁଲିକି।
ବୁଲିକି ଆସ। ଭଲ ଲାଗୁছে କି ନି? ଭଞ୍ଜା ଆଉ ଦିନେ ତମକୁ ଯୋଉ ବୋଇଲେ ଆଇବ କି ନି ଆସ? ବିଲକୁଲ। ଏଇ ଜାଗାଟା ଏନ୍ତା ହେଇଛେ ଯେ ଆପଣ ମାନେ ନି କହିଲେ ବି ବାଧ୍ୟ। ପିଲାମାନେ ଯଦି ଆସୁଛନ୍, ଆପଣ ଖବର ପାଇଲେ ମାନେ ତାଙ୍କର ସାଙ୍ଗେ ଯୁଡ଼ି ହେବାର୍ ଲାଗି ଆପଣ ବାଧ୍ୟ ହେବେ। ଏଇଟା ଏଇ ଟାଇପ୍ର ଜିନିଷ ହେ। ଆଜି ପାନିର ଫ୍ଲୋ ଟିକେ କମିଗଲାନ। ଏଇଟା ହଉଛେ ଇ ଜାଗାରେ ଗଦା ବୁଡ଼ା ହେବା। ଆଉ ଏଇଟା ଭଗବାନ ସେଟିଂ କଲା ଲେଖେ ଏଇଟା ଗୋଟେ ପଥର ରଖିଦେଇଛନ୍। ଆଉ ଇ ପଥରରେ ବସିକିରି ଆରାମରେ ଗଧା ବୁଡ଼ା ଚାଲବା।
ଖାଲି ଉପରେ ଯା, ଆରେ ଭାଗ ଯା, ଉପରେ ଉପରେ।
ସିନ୍ ବହୁତ ବଢିଆ ହେଇଛେ। ଦେଖୁନ୍, ଏଇଟା ବରଗଛ ମାନେ ଅଛି, ଏଇଟା ପଥର ଅଛି, ଏଇଟା ବି ବରଗଛ ଅଛି, ପଥର ଅଛି, ମଝିରେ ଏଇଟା ଝରଣା ସୃଷ୍ଟି ହେଇଯାଇଛି ହେଲା। ଏନ୍ତା ନି, ଏନ୍ତା ସବେ ଯିମା ବାହାର।
ମାନେ ଆଇଛ ଯେ କେନ୍ତା ଲାଗୁଛେ ଓଏ?
ପୁରା ମସ୍ତ, ଭଲ ଲାଗୁଛେ।
ଭଲ ଲାଗୁଛେ? କେନ୍ତା ଲାଗୁଛେ? ଶୀତ ଲାଗୁଛେ? ତୁମକେ ଭଞ୍ଜା କେନ୍ତା ଲାଗୁଛେ? କେନ୍ତା ଲାଗୁଛେ?
ମତେ ଭଲ ଲାଗୁଛେ।
କେନ୍ତା?
ମତେ ବି ଭଲ ଲାଗୁଛେ।
ଖାଇ ଲାଗବା ବୋଇଲା, ଘାଟ ଗୁନ୍ଦଲା ବୋଇଲା।